ସର୍ବେଭ୍ୟୋ ନମୋ ନମଃ। ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ମୋର ଏଇ KM education YouTube ଚ୍ୟାନେଲକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଆମର ଯେଉଁ ଟ୍ରାନ୍ସଲେସନ୍ ଅଛି ତାହାର 11 ନମ୍ବର ପାର୍ଟରେ ଆସି ପହଞ୍ଚିଛେ, କାହିଁକି ନା ପୂର୍ବରୁ ଆମର ଅଲରେଡ଼ି ଏହାର 10ଟି ପାର୍ଟ ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ପିଲାମାନେ ତୁମକୁ ଗୋଟିଏ ରିକ୍ୱେଷ୍ଟରେ, ଯଦି ତୁମେ ସେହି 10ଟି ଯେଉଁ ଭିଡ଼ିଓ ଅଛି ସେହି ଭିଡ଼ିଓ ତକ ଦେଖିନାହ, ତାହେଲେ ପ୍ରଥମେ ସେହି ଭିଡ଼ିଓ ଗୁଡ଼ିକ ଯାଇକି ଦେଖ, ତାପରେ ଯାଇ ବୁଝିପାରିବ ଯେ ତୁମେ ଆଜି ଆମେ କେଉଁଠି ଅଛେ ବା କେଉଁ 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 ଅନୁବାଦ କରିବାକୁ ଯାଉଛେ। ବୁଝିହେଲା? ତ ତେଣୁକରି ତୁମେ ସେଇ 10ଟା ଆଗ ଦେଖିନିଅ, ତାପରେ ଆଜିର ଯେଉଁ 11 ନମ୍ବର ପାର୍ଟ ଚାଲିଛି ସେଇଟା ଆସି ଦେଖିବ। ବୁଝିହେଲା? ତ ସବସ୍କ୍ରାଇବ୍ କରିନିଅ ଆଉ ବେଲ୍ ଆଇକନ୍କୁ ବି ଦବେଇ ରଖ, କାହିଁକି ନା ତାର ଗୋଟେ ପ୍ଲେଲିଷ୍ଟ ଅଛି, ଆମର ଯେଉଁ ସମ୍ପୂର୍ଣ୍ଣ ସଂସ୍କୃତ ଅନୁବାଦ ତାହାର ଗୋଟେ ପ୍ଲେଲିଷ୍ଟ ଅଛି। ସେ ପ୍ଲେଲିଷ୍ଟକୁ ଯାଇକିନା ତୁମେ ସେଟାକୁ ସେଭ୍ କରି ରଖ। ଯେବେ ବି ମାନେ ଭିଡ଼ିଓ ଅପଲୋଡ଼ ହେବ ତୁମେ ଟୋଟାଲ୍ ସିରିଏଲି ଭିଡ଼ିଓ ପାଇପାରିବ, ଯାହାଦ୍ୱାରା ତୁମକୁ ବୁଝିବାରେ ସହଜ ହେବ। ବୁଝିହେଲା? ତ ଦେଖ ପିଲାମାନେ, ଆମେ ପୂର୍ବରୁ ଆଲୋଚନା କରିଥିଲେ ଯେ ଇ କାରାନ୍ତ ଶବ୍ଦ ରୂପର ମାନେ ଆମର ଯେଉଁ ଅନୁବାଦ ଥିଲା ସେଇଟା କରିଥିଲେ। କିନ୍ତୁ ଆଜିର ଭିଡ଼ିଓରେ ଆମେ ଉକାରାନ୍ତ ବିଷୟରେ ଶିଖିବା। କେଉଁ କାରାନ୍ତ? ଉକାରାନ୍ତ। ତ ଉକାରାନ୍ତର ଯେମିତିକି କହିଥିଲି କେତେଟା ଲିଙ୍ଗ ଅଛି ରେ? ତିନିଟା ଲିଙ୍ଗ ଅଛି, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ ଏବଂ କ୍ଲିବଲିଙ୍ଗ। ବୁଝିହେଲା? ତ ତିନିଟା ତକ ବିଷୟରେ ଆମେ ଆଜି ଯେଉଁ ଆମର ଉକାରାନ୍ତର ଆଲୋଚନା କରିବା। ତ ଚାଲ ଆଉ ସମୟ ନଷ୍ଟ ନକରି ମୁଁ PDFକୁ ଡାଇରେକ୍ଟ ନେଇଯାଉଛି ତୁମକୁ, ତାପରେ ସେଠି ମୁଁ କହିଦେବି କ'ଣ କ'ଣ ହେଇଛି। ଯେଉଁଟା ବୁଝି ନ ହେବ ଆସିକିନା ପୁଣି ହ୍ୱାଇଟ୍ ବୋର୍ଡ଼ରେ ଆମେ ବୁଝିବା। ବୁଝିହେଲା? ତ ଚାଲ PDFକୁ ଦେଖିବା ଏବଂ ବୁଝିବା। ତ ଦେଖ, ଏଠାରେ ମୁଁ ହ୍ୟାଣ୍ଡମାର୍କ ଅପସନ୍ଟା ଅନ୍ କରିଦେଉଛି। ହେଲା? ଆଚ୍ଛା, ଏଠାରେ ଲେଖା ହେଇଛି ଉକାରାନ୍ତ ଶବ୍ଦର ପ୍ରୟୋଗ। ତ ଆଜି ଆମେ ପଢ଼ିବା ଉକାରାନ୍ତ। ମୁଁ ପୂର୍ବରୁ କହିଛି ଆଜି ଆମେ ଉକାରାନ୍ତ ବିଷୟରେ ପଢ଼ିବା। ପୂର୍ବରୁ ଇ, ଅ, ତାପରେ ଆ, ଆକାରାନ୍ତ, ଉକାରାନ୍ତ, ଏ ସରି ଉକାରାନ୍ତ ତ ଆଜି ପଢ଼ିବା, ଅକାରାନ୍ତ, ଆକାରାନ୍ତ, ଇକାରାନ୍ତ ବିଷୟରେ ସରିଛି ଏବଂ ଧାତୁ ଯେଉଁଟା ଥିଲା ଧାତୁ ରୂପ, ଧାତୁ ରୂପର ମଧ୍ୟ ଭିଡ଼ିଓ ସରିଛି। ବୁଝିହେଲା? ତ ତୁମେ ଯାଇକିନା ଦେଖିପାରିବ। ତ ଚାଲ ଆଜି ଆମେ ଆଲୋଚନା କରିବା ଯେଉଁଟା ଅଛି ଆମର ଉକାରାନ୍ତ ଶବ୍ଦର ପ୍ରୟୋଗ କରିକି ଆମେ କେମିତି ଅନୁବାଦ କରିପାରିବା। ତ ଦେଖ ସେ କ'ଣ କହିଲା, ଭାନୁ, ସାଧୁ, ଗୁରୁ, ପଶୁ, ତରୁ, ଋତୁ, ବାୟୁ, ବନ୍ଧୁ, ଶିଶୁ ପ୍ରଭୃତି ଯେତିକି ରହିଲା ଏସବୁ ପୁଲିଙ୍ଗ ଶବ୍ଦ ବା ଭାନୁ ଶବ୍ଦ ପରି ହୋଇଥାଏ। ଯେତିକି ଏସବୁ ପୁଲିଙ୍ଗ ଶବ୍ଦ ରହିଲା ସେସବୁ କେଉଁ ଶବ୍ଦ ପରି ହୋଇଥାଏ? ଭାନୁ ଶବ୍ଦ ପରି ହୋଇଥାଏ। ବୁଝିହେଲା? ଆଚ୍ଛା, ଏସବୁ ତକ ପୁଲିଙ୍ଗରେ ଯାଉଛି। ତାପରେ ଦେଖିବା ଆମେ ଧେନୁ, ତନୁ, ରଜୁ, ରେଣୁ ପ୍ରଭୃତି ଏତିକି ଯେତିକି ରହିଲା, ତ ଏହି ସବୁ ସ୍ତ୍ରୀଲିଙ୍ଗରେ ଯିବ। ଏବଂ ଧେନୁ ଯେମିତି ଚାଲିଥାଏ ଧେନୁ ଶବ୍ଦ ପରି ସବୁ ଯେତିକି ବି ସ୍ତ୍ରୀଲିଙ୍ଗ ରହିବ ପିଲାମାନେ, ହେଲା। ମୁଁ ଗୋଟିଏ ଶବ୍ଦ ଖାଲି ଗୋଟିଏ ଗୋଟିଏ ଶବ୍ଦ ଦେଖେଇଦେବି ବି, PDFରେ ଦେଖେଇଦେବି, ତୁମକୁ ବୁଝିବା ପାଇଁ ସୁବିଧା ହେବ, ପଢ଼ି ମଧ୍ୟ ଦେବି ପିଲାମାନେ। ତ ଗୋଟିଏ ଗୋଟିଏ ଶବ୍ଦକୁ ନେଇକିନା ଧେନୁ ଶବ୍ଦ ଜାଣିଦେବ, ତାହେଲେ ଯେତିକି ରହିଲା ତନୁ, ରଜୁ, ରେଣୁ ସବୁ ତୁମେ ସେହି ପରିକା ହେବ ଏବଂ ଜାଣିପାରିବ। ଗୋଟିଏ ଯଦି ତୁମେ ମୁଖସ୍ଥ କଲ ନା, ତାହେଲେ ତୁମେ ସବୁତକ ମନେ ରଖିପାରିବ। ଯେମିତି ପୁଲିଙ୍ଗର ଭାନୁ ଶବ୍ଦ ମନେ ରଖିଦେଲେ ତୁମେ ସାଧୁ, ଗୁରୁ, ପଶୁ, ତରୁ, ଋତୁ ସବୁ ମନେ ରଖିପାରିବ। ବୁଝିହେଲା? ଚାଲ 3 ନମ୍ବରରେ କ'ଣ କହିଲା ଦେଖିବା। 3 ନମ୍ବରରେ କହିଛି ଯେ ମଧୁ, ଯେଟା ଆମ ମହୁରେ ପିଲି, ଅମ୍ବୁ, ଅଶ୍ରୁ, ଶୁଶ୍ରୁ, ଶୁଶ୍ରୁ ମାନେ କ'ଣ? ଶ୍ମଶ୍ରୁ, ସରି ଭୁଲ କହିଲି, ଶ୍ମଶ୍ରୁ, ଦାଢ଼ି, ଏଇସବୁ ଯେଟା ଦାଢ଼ିଟା କ'ଣ ପୁଲିଙ୍ଗ ନା ସ୍ତ୍ରୀଲିଙ୍ଗ? ତ ଏଇସବୁ ଯେତିକି ଏ କ୍ଲିବଲିଙ୍ଗ ରହିଲେ ସେଟା ମଧୁ ଶବ୍ଦ ପରି ହୁଏ। ବୁଝିହେଲା? ଗୋଟିଏ ଶବ୍ଦ ଯଦି ମଧୁ ଶବ୍ଦ ତୁମେ ପଢ଼ି ଦେଉଛ, ତାହେଲେ ତୁମକୁ ସବୁ ପ୍ରକାର ଯେତିକି କ୍ଲିବଲିଙ୍ଗ ଅଛି, ମାନେ ଉକାରାନ୍ତ କ୍ଲିବଲିଙ୍ଗ ଯେତିକି ଅଛି, ଅସୁବିଧା ହେବ ନାହିଁ। ଯଦି ତୁମେ ଧେନୁଟାକୁ ମାନେ ମୁଖସ୍ଥ କରିଦେଉଛ, ତାହେଲେ ଯେତିକି ବି ଉକାରାନ୍ତ ସ୍ତ୍ରୀଲିଙ୍ଗ ଅଛି ତାହେଲେ ତୁମକୁ ପ୍ରୋବ୍ଲେମ୍ ହେବ ନାହିଁ। ଯଦି ତୁମେ ଭାନୁକୁ ମୁଖସ୍ଥ କରିଦେଉଛ, ତାହେଲେ ସବୁ ପ୍ରକାର ମାନେ ଉକାରାନ୍ତର ପୁଲିଙ୍ଗ ଶବ୍ଦକୁ ତୁମେ ମନେ ରଖିପାରିବ। ତ ମୁଁ ଇରେଜ୍ କରିଦେଉଛି ଏସବୁକୁ। ତ ତୁମେମାନେ ଗୋଟେ ସ୍କ୍ରିନସଟ୍ ନେଇଯାଅ, ତୁମେ ଯଦି ୟାକୁ ତୁମର କିଛି ଦରକାର ଆସିବ ବୋଲି ଭାବୁଛ। ହେଇଗଲା। ତ ଚାଲ ଆମେ ଶବ୍ଦ ରୂପ ଆଡ଼େ ଟିକେ ଯିବା।
ଶବ୍ଦ ରୂପ ଟିକେ ଟିକେ ଦେଖିଦେବା। ଶବ୍ଦ ରୂପ ନୋଟ୍ସ କରିବା ଦାୟିତ୍ୱ ତୁମର, ମୁଁ କହି ରଖିଛି ଆଗରୁ। ହେଲା, ଶବ୍ଦ ରୂପ ଯେତିକି ସବୁ ନୋଟ୍ସ କରିବା ଦାୟିତ୍ୱ ତୁମର। ତୁମେ ତୁମର ରଫ୍ ଖାତାରେ ଶବ୍ଦ ରୂପକୁ ଲେଖି ରଖ, ତାପରେ ତୁମେ ଅନୁବାଦ ଆଡ଼େ ଯାଅ ବା ଅନୁବାଦ କର। କାହିଁକି ନା ଏଠାରେ ଏତେ ଗୁଡ଼ିଏ ଶବ୍ଦ ରୂପକୁ ଆମେ ପଢ଼ିଲେ ଆମର ଭିଡ଼ିଓ ଲମ୍ବା ହେଇଯିବ, ଅଧା ଘଣ୍ଟା ଉପରେ ହେଇଯିବ, ତ ତେଣୁକରି ତୁମମାନଙ୍କୁ ବି ଭଲ ଲାଗିବ ନାହିଁ। ଯଦି ତୁମେମାନେ ଚାହୁଁଛ ଯେ ନାଇଁ ଡିସ୍କସନ୍ କଲେ ଚଳିବ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କର, ତ ଆମେ ଭିଡ଼ିଓ ଲମ୍ବା ହେଲେ ବି କରିବା। ବୁଝିହେଲା? ମୋ ଏଠି କିଛି ପ୍ରୋବ୍ଲେମ୍ ନାହିଁ ପିଲାମାନେ, ତୁମେ ଭିଡ଼ିଓ ଦେଖି ଦେଖି ବୋର୍ ହେଇଯିବ ସେଥିପାଇଁ। ତ ଦେଖ, ପୁଲିଙ୍ଗର ଭାନୁ ଶବ୍ଦ ଯେଉଁଟା ଆମେ ଜୁମ୍ ଟିକେ କରିଦେବା ପିଲାମାନେ ଟିକେ। ତ ହେଲା, ଦେଖରେ ପୁଲିଙ୍ଗ ଯେଉଁ ଆମର ଭାନୁ ଶବ୍ଦ ରହିଲା ସେଟା ଦେଇଛି। ଭାନୁ ମାନେ କ'ଣ? ସୂର୍ଯ୍ୟ। କ'ଣ? ସୂର୍ଯ୍ୟ। ହେଲା, ତ ଦେଖ ପ୍ରଥମରେ ଭାନୁହୁ ଭାନୁ ଭାନବହ, ଭାନୁହୁ ଭାନୁ ଭାନବହ, ଭାନୁಂ ଭାନୁ ଭାନୁନ୍, ଭାନୁନା ଭାନୁଭ୍ୟାମ ଭାନୁଭିଃ, ଭାନବେ ଭାନୁଭ୍ୟାମ ଭାନୁଭ୍ୟଃ, ଭାନୋଃ ଭାନୁଭ୍ୟାମ ଭାନୁଭ୍ୟଃ, ଭାନୋଃ ଭାନୋଃ ଭାନୁନାಂ, ଭାନୌ ଭାନୋଃ ଭାନୁଷୁ, ଭାନୁ ଭାନୁଃ ଭାନବଃ। ଏଠାରେ ବିଭକ୍ତି ସବୁ ରହିଛି, ସମ୍ବୋଧନ ପଦ। ତ ଠିକ୍ ସେହିପରି ସ୍ତ୍ରୀଲିଙ୍ଗ ଯେମିତି ଧେନୁ ଶବ୍ଦ ଅଛି, ଧେନୁ ମାନେ କ'ଣରେ ପିଲେ? ଗାଈ। ତ ତାର ଏମିତି ଧେନୁହୁ ଧେନୁ ଧେନବଃ, ଧେନୁମ୍ ଧେନୁ ଧେନୁହୁ, ଧେନୁଆ ଧେନୁଭ୍ୟାମ ଧେନୁଭିଃ, ଧେନଇ ଧେନୁଭ୍ୟାମ ଧେନୁଭ୍ୟଃ, ଧେନ୍ୱା ଧେନୁଭ୍ୟାମ ଧେନୁଭ୍ୟଃ, ଧେନ୍ୱାଃ ଧେନ୍ୱୋଃ ଧେନୁନାಂ, ଧେନ୍ୱାಂ ଧେନ୍ୱୋଃ ଧେନୁଷୁ, ଧନୌ ଧେନୁ ଧେନବଃ ସମ୍ବୋଧନ। ବୁଝିହେଲା? ତ ଏହିପରି ଭାବରେ ତୁମେ ଉଚ୍ଚାରଣ କରିବ, ଉଚ୍ଚାରଣ ତୁମେ ନିଜେ କରିବ। ତ ମୁଁ ତୁମକୁ PDF ଦେଖାଉଛି, ତୁମେ ସ୍କ୍ରିନସଟ୍ ନେଇକି ନୋଟ୍ସ କର। ନୋଟ୍ସ କରିସାରିଲା ପରେ, ଖାତାରେ ଲେଖି ସାରିଲା ପରେ ତୁମେ ଅନୁବାଦ ଆଡ଼କୁ ଯିବ। ବୁଝିହେଲା? ତ ସ୍କ୍ରିନସଟ୍ ନେଇଯାଅ। କ୍ଲିବଲିଙ୍ଗ ମଧ୍ୟ ରହିଛି ମହୁ। ହେଲା, ମହୁ ଶବ୍ଦ ଯେନ୍ଟାକି ଆମର ମଧୁ, ମଧୁ ମଧୁନି ମଧୁନି, ମଧୁ ମଧୁନି ମଧୁନି, ତାପରେ ମଧୁନା ମଧୁଭ୍ୟାମ ମଧୁଭିଃ, ଏମିତି ରହିଛି। ଏଥିରେ ଅଧା ରହିଛି, ଆଉ ଗୋଟେ ପେଜ୍ରେ ଅଧା ରହିଛି, ତ ମୁଁ ତୁମକୁ ଦେଖେଇଦେବି। ବୁଝିହେଲା? ତ ଦେଖ, ଏହାର ଗୋଟେ ସ୍କ୍ରିନସଟ୍ ନେଇଯାଅ। ହଁ, ତାପରେ ଏଇଠି ଦେଖ ଚତୁର୍ଥୀରୁ ଅଛି ପିଲାମାନେ, ଟିକେ PDF ଏପଟ ସେପଟ ହେଇକିନା ଅଛି। ଏଇଟା ଆମର ମଧୁ ଶବ୍ଦର ଚତୁର୍ଥୀ ବିଭକ୍ତିରୁ ସମ୍ବୋଧନ ପର୍ଯ୍ୟନ୍ତ ଅଛି। ଏଇଟା ବି ଗୋଟେ ସ୍କ୍ରିନସଟ୍ ନେଇଯାଅ। ମଧୁନେ ମଧୁଭ୍ୟାମ ମଧୁଭ୍ୟଃ, ମଧୁନଃ ମଧୁଭ୍ୟାମ ମଧୁଭ୍ୟଃ, ମଧୁନଃ ମଧୁନୋଃ ମଧୁନାମ, ମଧୁନି ମଧୁନଃ ମଧୁଷୁ, ମଧୋ ମଧୁନି ମଧୁନି ସମ୍ବୋଧନ। ବୁଝିହେଲା? ତ ଏହିପରି ଭାବରେ ପିଲାମାନେ ତୁମେ ଏସବୁ ତୁମ ନିଜ ଖାତାରେ ଲେଖିବ, ଶବ୍ଦ ରୂପତକ ଅଭ୍ୟାସ କରିବ। ହେଲା, ତାପରେ ଅନୁବାଦ କରିବ। ଅନୁବାଦ କେମିତି କରିବ? ଚାଲ ଉଦାହରଣ କିଛି ଦେଖିଦେବା। ଏଠାରେ ପ୍ରୟୋଗ ଅଛି, ଦେଖିପାରୁଥିବ। ଶିଶୁଟି ଚନ୍ଦ୍ର ଦେଖୁଥିଲା। ପିଲାମାନେ ଦେଖୁଥିଲା କେଉଁ ଲକାର ହେବ? ମୁଁ ପୂର୍ବରୁ କହିଛି ଅତୀତ କାଳରେ ସବୁବେଳେ ଲଙ୍ଗ ଲକାର ହୋଇଥାଏ। କେଉଁ ଲକାର? ଲଙ୍ଗ ଲକାର ହୋଇଥାଏ। ତ ତେଣୁକରି ଶିଶୁଟି ଚନ୍ଦ୍ର ଦେଖୁଥିଲା, ଶିଶୁଃ ଚନ୍ଦ୍ରମ୍ ଅପଶ୍ୟତ୍। ବୁଝିହେଲା? ମହୁ ଆମର ହିତକର। ପିଲାମାନେ ମହୁ କ'ଣ ହେଇଯିବ? ଶିଶୁ କ'ଣ ହେଲା ଏଠାରେ? ପୁଲ୍ଲିଙ୍ଗ। ଶିଶୁ ଶିଶୁ ଶିଶବଃ। ମହୁ ମଧୁ, ହୁ ମଧୁ ମଧୁ ନିଜେ କହୁଥିଲି, ଠିକ୍ ସେମିତି ମଧୁ ଏଟା କ୍ଲିବଲିଙ୍ଗ। ହିତକର, ମଧୁ ଅସ୍ମାକಂ ହିତକରମ୍। ବୁଢ଼ାମାନଙ୍କର ଦାଢ଼ି ଧଳା ହେଇଛି। ଦାଢ଼ି ପିଲାମାନେ ହେଲା, ଦାଢ଼ି ବୃଦ୍ଧାନାମ ତ ହେବ, ସେଟା ଛାଡ଼। ଦାଢ଼ି କହିଥିଲି, ଶ୍ମଶ୍ରୁ ମାନେ ଦାଢ଼ି, ଶ୍ମଶ୍ରୁଣି ଧବଳାନି। ତାପରେ ହେଲା କାଲି ମୋର ବନ୍ଧୁ ଏଠାକୁ ଆସିବେ। ସ୍ୱଃ ମମ ବାନ୍ଧବଃ ଅତ୍ର ଆଗମିଷ୍ୟତି। ପିଲାମାନେ କାଲି, ଆଜି, ଏହି ବର୍ଷ, ସେହି ବର୍ଷ ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି, କରିପାରିନି, ସେଥିପାଇଁ ସ୍ପେଶାଲ୍ ଭିଡ଼ିଓ ମୁଁ ଭାବୁଛି ଆଜି ଆଉ କାଲି ଭିତରେ ଯେମିତି ହେଲେ ବି ବନେଇକି ତୁମମାନଙ୍କ ପାଇଁ ଯେଉଁଟା ନିତ୍ୟଦିନ ତୁମର ମାନେ ଦରକାର, ଆଜି କାଲି କେମିତି କାହିଁକି ମୁଁ ତମେ, ତ ଏସବୁ କ'ଣ କୁହାଯାଏ ସଂସ୍କୃତରେ, ମୁଁ ସେଥିପାଇଁ ଗୋଟେ ସ୍ପେଶାଲ୍ ଭିଡ଼ିଓଟେ ବନେଇଦେବି। ବୁଝିହେଲା? ଧେନୁ ଗୁଡ଼ିକ ପଡ଼ିଆରେ ଚରୁଥିଲେ। ଧେନୁ ମାନେ କହିଛି ଗାଈ, ତ ଧେନବହ ଧେନୁହୁ ଧେନୁ ଧେନବହ ପ୍ରାନ୍ତରେ ଆଚରନ୍। ତ ବୁଝିହେଲା? ତ ଏହିପରି ଭାବରେ ତୁମେମାନେ ସବୁ ଟ୍ରାନ୍ସଲେସନ୍ କରିପାରିବ। ତ ଆଜିର ଟ୍ରାନ୍ସଲେସନ୍ ଏହି ଉପରେ ଏମିତି ହିଁ ଚାଲିବ। ବୁଝିହେଲା? ତ ଚାଲ ତାହେଲେ ଅନୁବାଦ ଆଡ଼େ ଯିବା। ଘର କାମ ଯେଉଁଟା ହୋମ୍ ଟାସ୍କ ତୁମର ଅଭ୍ୟାସ କରିବା ପାଇଁ ଯେଉଁଟା ତୁମର ମାନେ ଅଛି।
ତ ଦେଖିପାରୁଥିବ, ଏଠାରେ ସଂସ୍କୃତ ଅନୁବାଦକର ଆମର 11 ଆସି ପହଞ୍ଚିଛି। ତ ଏଇଟା ତୁମର ଘର କାମ ପିଲାମାନେ, ତୁମେ ଏଇଟା ଘରେ କରିବ, ତୁମ ଖାତାରେ କରିବ। ଯଦି ତୁମେ ଚାହିଁବ, ଯଦି କିଏ ସିରିୟସଲି କ୍ଲାସ୍ କରୁଛ ଏ କ୍ଲାସ୍କୁ, ତାହେଲେ ତୁମେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବ ଏବଂ ମୁଁ ମଧ୍ୟ ଦେଖିନା କହିପାରିବି କେଉଁଟା ଠିକ୍, କେଉଁଟା ଭୁଲ। ତ ଆଉ ଗୋଟେ କଥା କହି ରଖୁଛି, ସବୁ ଭିଡ଼ିଓରେ ଯେମିତି କହି ରଖେ, ଟିପ୍ପଣୀ ଅଛି, ତ ଟିପ୍ପଣୀକୁ ଭଲ ଭାବରେ ଦେଖିବ, କାହିଁକିନା ଇଂଲିଶ ଟ୍ରାନ୍ସଲେସନ୍ କଲା ବେଳେ ଯେମିତି ତୁମକୁ ମିନିଂ ସାହାଯ୍ୟ କରିଥାଏ, ଏଠାରେ ମଧ୍ୟ ମିନିଂ ଅଛି, ହେଲା, ଯାଟା ତାର ଅର୍ଥ ବସନ୍ତ ଋତୁରେ ମାନେ ବସନ୍ତ ତୌହୁ, ପ୍ରତିଦିନ ମାନେ ପ୍ରତ୍ୟହାମ, ବୁଝିହେଲା? ତ ଏହିପରି ଗୋଟିଏ ମୁଖ୍ୟ ମୁଖ୍ୟ ଯେଉଁ ଆମର ଅଛି ଅର୍ଥ, ତ ତୁମକୁ ସାହାଯ୍ୟ କରିବ ଏସବୁ ଅନୁବାଦ କରିବାରେ। ତ ଅନୁବାଦର ଗୋଟିଏ ସ୍କ୍ରିନସଟ୍ ନେଇଯାଅ ପିଲାମାନେ, ହେଲା। ତ ଆଜିର ଅନୁବାଦ ଯେଉଁ 11, ଆମେ ସବୁ କାରାନ୍ତ ଉକାରାନ୍ତ ସାରିଦେଲେ ଏବଂ ଏହାପରେ ଯେଉଁ କ୍ଲାସ୍ ହେବ ପିଲାମାନେ, ଯେଉଁ ଆମର ଖାଲି ରୁକାରାନ୍ତ ଗୋଟେ ରହିଲା, ସେଇ ରୁକାରାନ୍ତକୁ ସାରିଦେଲା ପରେ ଆମେ ତାପରେ ଯିବା ସର୍ବନାମ ଆଡ଼େ ଯିବା। ତ ତେଣୁକରି ଆଉ ଗୋଟେ କାରାନ୍ତ ରହିଲା ରୁକାରାନ୍ତ। ରୁକାରାନ୍ତ ଆମେ ନେକ୍ସଟ କ୍ଲାସ୍ରୁ ଆରମ୍ଭ କରିଦେବା। ଆଜି ଉକାରାନ୍ତ ସରିଗଲା। ଯଦି କିଛି ଡାଉଟ୍ ଅଛି ପିଲାମାନେ, ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବ। ତ ଆଜିର ଭିଡ଼ିଓରେ ପିଲାମାନେ ଏତିକି। ସମସ୍ତଙ୍କୁ ଏତିକି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।